ନମସ୍କାର, ମୁଁ ଲଳିନୀ ମାଝୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବା ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ଅଭୟ ଆର୍ଟ ଏକାଡେମୀର ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଏହି ଅଞ୍ଚଳର ହଜାର ହଜାର ଦର୍ଶକ ଆସିଛନ୍ତି ଏବଂ ଉପଭୋଗ କରିଛନ୍ତି। ଆସନ୍ତୁ, ତାଙ୍କଠାରୁ କିଛି ମେରୁ ମହୋତ୍ସବ ବିଷୟରେ ଜାଣିବା।
ଏଇନେ ଆମେ ସମ୍ବଲପୁରୀ ନୃତ୍ୟ ପରିବେଷଣ କଲୁ ଆଉ ଆସିକିରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆସୁଛେ ବର୍ଷ ଯଦି ଆମକୁ ଚାନ୍ସ ଦେବେ, ତାହେଲେ ଆମେ ଆଉଥରେ ଆସିକି ଆସିମୁ, ଯୋଗଦାନ କରିବୁ। ଆଗରୁ ହଉଛେ ବୋଲି ଆମେ ଶୁଣିଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଇନକେ। ଗଲା ବର୍ଷ ଆସିନାଇଥାଇ, ଆଉ ସେ ବର୍ଷ ଆସିଲେ ଆସିପାରମୁ।
ଏକାଡେମୀ ତରଫରୁ ଏଇ ପ୍ରତିଯୋଗିତାଟା ହେଇଛେ, ବହୁତ ଭଲ ଲାଗଲା। ଆମେ ଆସିଲୁ, ଇନେ ଗୋଟେ ସୁନ୍ଦର ଭାବରେ ଗୋଟେ ସମ୍ବଲପୁରୀ ଡାନ୍ସଟେ ଦେଖାଲୁ। ପ୍ରଶାନ୍ତ ସାର୍କେ ବି ବହୁତ ଧନ୍ୟବାଦ ଦେବି ଏବଂ ରିପୋର୍ଟର ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ ଦେବି। ଆମକୁ ଇନେ ଟିକେ ମଞ୍ଚରେ ଡାକିଥିବାରୁ, ଇନେ ନୃତ୍ୟ ପରିବେଷଣ କରିଥିବାରୁ ଆମେ ବହୁତ ଗର୍ବିତ।
ଅଭୟ ଆର୍ଟ ଏକାଡେମୀ ତରଫରୁ ଯେନ୍ ମେରୁ ଉତ୍ସବ ହଉଛେ, ଏଇଟା ଦୀର୍ଘ 3-4 ବର୍ଷ ଧରି ହେଲାନ। ଏଇଟା କୁଚିଣ୍ଡା ଖାଲି ନୁହେଁ, ସାରା ଓଡ଼ିଶା ଲାଗି ଗୋଟେ ନୂଆ ମେସେଜ ଯିବ ଯାଉଛେ। ଏଇଟା ଆମର ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାର ଗୋଟେ ଦୃଢ଼ ପ୍ଲାଟଫର୍ମ ଏଇଟା। ଆଜ ଆମେ ବହୁତ ଗର୍ବିତ ଯେ ଅଭୟ ଆର୍ଟ ଏକାଡେମୀର ଆମର ରିଙ୍କୁ ସାହୁ, କୁଚିଣ୍ଡା ମାଟିରେ ଗୋଟେ ବହୁତ ଉଦୀୟମାନ କଳାକାର, ଯିଏ ଗୋଟେ ଇନିସିଏଟିଭ୍ ନେଇକି ଏତେ ବଡ଼ ଗୋଟେ ମଞ୍ଚ ତିଆରି କରିପାରିଛନ୍ ଆମର କୁଚିଣ୍ଡା ମାଟି ଲାଗି।
କଳା ଆଉ ସଂସ୍କୃତି, କଳା ଆଉ ସଂସ୍କୃତିକେ କେବଳ ବଞ୍ଚାବାର ନୁହେଁ, ବଞ୍ଚାବାର ସହିତ ତାର ବିକାଶ କେନ୍ତା ହେଇପାରବା, ସେ ଦିଗରେ ଅଭୟ ଆର୍ଟ ଏକାଡେମୀ ଏଇ ଯେନ୍ ପ୍ରୟାସ କରିଛେ।
ଆମର କୁଚିଣ୍ଡାର ଯେଉଁ ଅଭୟ ଆର୍ଟ ଏକାଡେମୀ ତରଫରୁ ଏଇ ଯେଉଁ ମେରୁ ବ୍ୟବସ୍ଥା କରାଯାଇଛି, ଆଜିର ଏଇ ତମର ସାଂସ୍କୃତିକ ଏବଂ ଯେଉଁ ପରମ୍ପରାର ଯେଉଁ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ବାସ୍ତବିକ ତାର ବହୁତ ମନୋରଞ୍ଜନ ଧର୍ମ ହେଇଛି। ଏବଂ ଆମେ ଏଠି ଆମର ଯେଉଁ କଲେଜ ତରଫରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଏବଂ ଝିଅମାନେ ମଧ୍ୟ ଯେଉଁଭଳି ଭାବରେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ତାକୁ ଗ୍ରହଣ କରିକି ତାକୁ ଦେଖିକି ଆମେ ସମସ୍ତେ ବହୁତ ମୋହିତ ହେଇଛୁ।
କର୍ମବହୁଳ ଜୀବନରୁ ସମୟ ବାହାର କରି ମେରୁ ଉତ୍ସବ ପାଇଁ ଆସିବା ଏକ ସୌଭାଗ୍ୟ, କାରଣ ଏକ ଅନନ୍ୟ ମଞ୍ଚ, ଏକ ଅନନ୍ୟ ସମୟ ଆଉ ଯୁବ ପ୍ରତିଭା କହିପାରନ୍ତି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଫ୍ୟାସନ୍ ଦୁନିଆ, ନୃତ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଥିବା ଉଦୟମାନ କଳାକାର ରିଙ୍କୁ ସାହୁଙ୍କର ନିମନ୍ତ୍ରଣକୁ କେବେ ଏଡ଼େଇ ପାରିନାହିଁ। ଏ ବର୍ଷ ମଧ୍ୟ ମୁଁ ସେମିତି କିଛି ନୂଆ କରିବାର ଇଚ୍ଛା, ଆଶା ଆଉ ସ୍ୱପ୍ନକୁ ନେଇ ଆପଣଙ୍କର ସହରରେ ଆଶା କରେ।
ମେରୁ ମାନେ ଯେନ୍ଟାକି ଆମର ଥିସି ମେରୁ ଖୁଣ୍ଡ, ମେରୁ ଖୁମ୍ବା ମୂଳ ତ ମେରୁ ମହୋତ୍ସବ କୁଚିଣ୍ଡାରେ ଏଇଟା 4 ବର୍ଷ ହେଲାଣି କରି ଆସୁଛି। କିଛି ନୂଆ ପ୍ରୟାସ କରୁଛି ସଦାବେଳେ। ଯେମିତି ଏଥର ଆମେ ସବୁ ସ୍କୁଲ କଲେଜକୁ ଇନଭଲ୍ଭ କରିଥିଲୁ, ତାଙ୍କର ଭିତରେ ଥିବା ଟ୍ୟାଲେଣ୍ଟକୁ ଆମେ ବାହାରକୁ ବାହାର କରିଥିଲୁ। ସେମିତି ଭିନ୍ନ ଭିନ୍ନ ଦେଶରୁ ଆସିଛନ୍ତି ପାର୍ଟିସିପେଟ୍ ମାନେ, ଯେଉଁମାନେ କି ପାର୍ଟିସିପେଟ୍ କରିକି ଆମକୁ ଉତ୍ସାହିତ କରୁଛନ୍ତି।
କୁଚିଣ୍ଡା ମାଟିକେ ମେରୁ ବିଶ୍ୱ ସ୍ତରରେ କୁଚିଣ୍ଡାର କଳା ସଂସ୍କୃତିକେ ପ୍ରକାଶ କରବାର ସୌଭାଗ୍ୟ ପାଇଛେ। ସେ ଦୃଷ୍ଟିରୁ ମେରୁ ବଞ୍ଚି ରହ, ମରି ଆଗକେ ଯାଉ।
ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଥିଲା। କୁଚିଣ୍ଡାରୁ ମୁଁ ଲଳିନୀ ମାଝୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।